ଭଗବତେ ବାସୁଦେବାୟ। ଆଜି ଗୋପପୁରରେ ଦୋଳ ଉତ୍ସବ ହେଉଛି, ଗୋମାତାଙ୍କର ବନ୍ଦାଣ ହେବ। ତେଣୁ ସମସ୍ତ ଗୋପପୁରବାସୀ ଆଜି ଗୋପପୁର ଛାଡ଼ି ସମସ୍ତେ ଧାଇଁଛନ୍ତି ଗୋଗୋଷ୍ଠକୁ। ଗୋପପୁରରୁ ଗୋଗୋଷ୍ଠ 3 କୋଶ ଦୂର। ତେଣୁ ଏତେ ବାଟ ପର୍ଯ୍ୟନ୍ତ ଆଜି ସମସ୍ତେ ଚାଲି ଚାଲି ଯାଉଛନ୍ତି ଗୋଗୋଷ୍ଠକୁ ଗୋମାତାଙ୍କର ପୂଜା କରିବା ପାଇଁ। ସମସ୍ତ ଗୋମାତାମାନେ ଯାଇଛନ୍ତି, ସମସ୍ତ ଗୋମାତାମାନଙ୍କୁ ନେଇ ଆଜି ପୂଜା ହେବ। ତେଣୁ ଯେତେବେଳେ ନନ୍ଦ ଯଶୋମତୀଙ୍କ ସହ ସମସ୍ତ ଗୋପବାସୀ ଯାଉଛନ୍ତି, ଏହି ସମୟରେ କହ୍ନେଇ ଜାଣିପାରିଲେ। ଆଉ କହ୍ନେଇ ଜାଣି ପିତାମାତାଙ୍କ ପାଖରେ ଅଳି କରୁଛନ୍ତି, ମା ମୁଁ ଯିବି, ମା ମୋତେ ନେଇଯାଅ। ଯେତେବେଳେ ଭୋ ଭୋ ହେଇକି କାନ୍ଦୁଛନ୍ତି, ସେତେବେଳେ ମା ଯଶୋଦା ସହିପାରିଲେନି। ତେଣୁ ମା ଯଶୋଦା ନନ୍ଦରାଜାକୁ କହୁଛନ୍ତି, ହେ ନନ୍ଦରାଜା, ତମେ ଆଉ ବିଳମ୍ବ କରନା, ମୋ ପୁଅର କାନ୍ଦକୁ ମୁଁ ସହିପାରୁନି, ମୁଁ ବରଂ ଫେରି ଯାଉଛି ଗୋପପୁରକୁ, ତମେ ମୋ କହ୍ନେଇକି ନେଇକି ଯାଅ। ତେଣୁ ମୁଖରେ ଚୁମ୍ବନ ଦେଇ, ପାଦର ଧୂଳି ନେଇ ମଥାରେ ବୋଳି ଦେଇ, ନିଜ ଆଖିରୁ କଳା ନେଇ ସେଇ କଜଳକୁ ଟିକେ ଦେଇ ଦେଇ କହ୍ନେଇଙ୍କର ମଥାରେ ଦେଇ ଏଥର କହ୍ନେଇକି ବିଦାୟ ଦେଉଛନ୍ତି। କହ୍ନେଇ କହୁଛନ୍ତି, ମା ମୁଁ ଯାଉଛି ଯାତ୍ରା ଦେଖି ଶୀଘ୍ର ଫେରି ଆସିବି। ତେଣୁ ମାଆକୁ କହୁଛନ୍ତି, ମା କହୁଛନ୍ତି, ଠିକ୍ ଅଛି ବାବା, ତୁ ଯା, ଯାତ୍ରା ଦେଖି ପିତାଙ୍କ ସାଙ୍ଗରେ ତୁ ଆସିବୁ, ଦୁଷ୍ଟାମି କରିବୁନି, ଦୁଷ୍ଟ ହେବୁନି, ପିଲାମାନଙ୍କ ସହିତ ଧାଇଁକି ପଳେଇବୁନି, କାରଣ ସେଠି ଗୋମାତାମାନଙ୍କର ଏତେ ଭିଡ଼ ଲାଗିଥିବ, ଏଇ ଦଳା ଚକଟାରେ ତୋର ଯଦି କିଛି ଅସୁବିଧା ହେଇଯିବ, ସବୁକିଛି ଲକ୍ଷ୍ୟ କରିଥିବୁ ବାବା। ତେଣୁ ଏତେ ବୁଝେଇ ଆଜି ପଠେଇ ଦେଇଛନ୍ତି ନନ୍ଦରାଜାଙ୍କ ସାଙ୍ଗରେ। ନନ୍ଦରାଜା କାହ୍ନୁକୁ କାନ୍ଧରେ ବସେଇ ଏଥର ଆଗକୁ ଆଗକୁ ବାଟ ଚାଲୁଛନ୍ତି। ନନ୍ଦରାଜା କାହ୍ନୁକୁ କାନ୍ଧରେ ବସେଇ ଦେଇଛନ୍ତି, ଆଉ ଦୁଗ୍ଧ ଭାରକୁ ମଧ୍ୟ କାନ୍ଧରେ ନେଇ ଯାଉଛନ୍ତି। ଧୀରେ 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 ଗମନ କରୁଛନ୍ତି। ତାପରେ ଗୋପପୁରରେ ପାର ହେଇସାରିବା ପରେ ଗୋଟିଏ ଘାଟ ପଡ଼େ, ସେ ହେଉଛି ଗୋଧିକା ଘାଟ। ଯେଉଁ ଗୋଧିକା ଘାଟ ଯେମିତି ବୈକୁଣ୍ଠପୁରକୁ ବାଟ ସେ, ତେଣୁ ସେଇ ଗୋଧିକା ଘାଟ ପାଖରେ ଯାଇ ପହଞ୍ଚି ଯାଇଛନ୍ତି ନନ୍ଦରାଜା ଏବଂ କହ୍ନେଇ ଏବଂ ସମସ୍ତ ଗୋପାଳମାନେ ଗୋଧିକା ଘାଟ ଦେଇ ଯାଉଛନ୍ତି। ସୁନ୍ଦର କଥା। ଗୋପରୁ ବାହାର ହୋଇ ଗଲେ କିଛି ଦୂର, ତହିକି 2 କୋଶ ଯେ ଗୋଧିକା ଅନ୍ତର।
ତହିକି 2 କୋଶ ଯେ ଗୋଧିକା ଅନ୍ତର, ତହିକି 2 କୋଶ ଯେ ଗୋଧିକା ଅନ୍ତର।
ଗୋମାତା ସରଜି ଅଛି ଗୋଧିକା ଯେ ଘାଟ, ବୈକୁଣ୍ଠ ଭୁବନକୁ ପଡ଼ିଛି କି ବାଟ।
ବୈକୁଣ୍ଠ ଭୁବନକୁ ପଡ଼ିଛି କି ବାଟ, ବୈକୁଣ୍ଠ ଭୁବନକୁ ପଡ଼ିଛି କି ବାଟ।
ଗୋପରୁ ବାହାର ହେଇ କିଛି ବାଟ ଗଲା ପରେ ଏକ ଗୋମଡ଼ା ରାସ୍ତା, ଯେଉଁ ଗୋମଡ଼ା ରାସ୍ତା ଗୋମାତାମାନେ ସେ ରାସ୍ତାକୁ ସୃଷ୍ଟି କରିଛନ୍ତି, ଯମୁନା ଘାଟ ପର୍ଯ୍ୟନ୍ତ ପଡ଼ିଛି ସେ ରାସ୍ତା, ଯାହାକୁ ସେ ଘାଟର ନାଁ ହେଉଛି ଗୋଧିକା ଘାଟ। ଯେମିତି ସେ ଘାଟ ବୈକୁଣ୍ଠର ଦ୍ୱାର ଭଳି ଦେଖାଯାଉଛି, ଯେମିତି ବୈକୁଣ୍ଠର ପଥ ସେଇଠୁ ହିଁ ଆରମ୍ଭ ହେଇଛି। ତେଣୁ ଏମିତି ସେ ଗୋଧିକା ଘାଟ ପାଖରେ ଯାଇ ପହଞ୍ଚି ଯାଇଛନ୍ତି ସମସ୍ତେ। ନନ୍ଦ କାଖେ ବିଜେ କରି ଅଛନ୍ତି ଶ୍ରୀହରି, ଯାତ୍ରା ଉତ୍ସବେ ଉସତ ପ୍ରଭୁ ଦଇତାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହି ସମୟରେ ହେଲା ବିପରୀତ ବାଣୀ, ଅସଂଖ୍ୟ ବିଷ୍ଣୁର ମାୟା କେଉଁ ପାରେ ଜାଣି।
ଅସଂଖ୍ୟ ବିଷ୍ଣୁର ମାୟା କେଉଁ ପାରେ ଜାଣି, ଅସଂଖ୍ୟ ବିଷ୍ଣୁର ମାୟା କେଉଁ ପାରେ ଜାଣି।
ଚନ୍ଦ୍ରମୁଖୀ ରାଧା ନଦୀ ଘାଟୁ ଆସୁଅଛି, ମନ ମଧ୍ୟେ ସେହି କଥା ଜାଣିଲେ ଶ୍ରୀବସୀ।
ମନ ମଧ୍ୟ ସେଇ କଥା ଜାଣିଲେ ଶିବସୀ, ମନ ମଧ୍ୟ ସେଇ କଥା ଜାଣିଲେ ଶିବସୀ।
ଅସଂଖ୍ୟ ବିଷ୍ଣୁଙ୍କର ମାୟା, ଆହା କି ମାୟା ସରଜି ଅଛନ୍ତି ପ୍ରଭୁ, ଯିଏ ଅନ୍ତର୍ଯାମୀ, ଅନ୍ତରର କଥା, ଏ ଜୀବ ଜଗତର ଅନ୍ତରର କଥାକୁ ଯିଏ ସବୁବେଳେ ଜାଣିପାରନ୍ତି। ଆଜି ପ୍ରଭୁ ଜାଣିପାରିଛନ୍ତି ଯେ ଗୋଧିକା ଘାଟ ଦେଇ ରାଧାରାଣୀ ଆସୁଛନ୍ତି, ସେଇଥିପାଇଁ ବୋଧହୁଏ ମାୟା କରିଛନ୍ତି ପ୍ରଭୁ ରାଧାଙ୍କୁ ଟିକେ ଦେଖା କରିବା ପାଇଁ। ଆଜି ଦୋଳ ଉତ୍ସବରେ, ଆଜି ଗୋମାତାଙ୍କର ପୂଜା ଦିବସରେ ଆଜି ଟିକେ ରାଧାରାଣୀଙ୍କ ସହିତ ଭେଟ ହେଇଯିବ, ରାଧା ମାଇଙ୍କ ସହିତ ଭେଟ ହେଇଯିବ। ଏଇ କଥା ଚିନ୍ତା କରି ଆଜି ପ୍ରଭୁ ଦେଖିଲେ, ପ୍ରଭୁ ଦେଖିଦେଲେ ଆଗରେ ଆସୁଛନ୍ତି ରାଧାରାଣୀ। ତେଣୁ ମନ ତାଙ୍କର ଦୋହଲି ଗଲା। ସେତେବେଳେ ପ୍ରଭୁ ଚିନ୍ତା କଲେ, ଗୋଟେ ମାୟା କରିଦେଲେ। କ'ଣ ମାୟା କଲେ ନା ମେଘମାନଙ୍କୁ ଡାକିଦେଲେ, ହେ ମେଘମାନେ, ତମେ ଯେତେ ଯେତେ ବର୍ଷିବା କଥା ବର୍ଷିଯାଅ, ଯେତେ ପବନ ହେବା କଥା ହେଇଯାଅ। ତେଣୁ ଆଜି 49 ପବନକୁ ନିର୍ଦ୍ଦେଶ ଦେଲେ, ଚାରି ମେଘକୁ ନିର୍ଦ୍ଦେଶ ଦେଲେ। ଆଜି ଚାରି ମେଘ ଏବଂ 49 ପବନ ଆଜି ସେଇ ଗୋଧିକା ଘାଟରେ ବରସି ଯାଉଛନ୍ତି। ମେଘମାନ ରାଇ ଆଜ୍ଞା ଦେଲେ ଦେବରାଜ,
ଦେଲେ ଦେବରାଜ ଆଜ୍ଞା, ଦେଲେ ଦେବରାଜ, ଦେଲେ ଦେବରାଜ ଆଜ୍ଞା, ଦେଲେ ଦେବରାଜ।
ଆଜି ଚାରି ମେଘକୁ ଡାକି କହୁଛନ୍ତି ଅନ୍ଧକାର କରି ବର୍ଷା ବର୍ଷି ଯାଅ, ଯେମିତି ଅନ୍ଧକାର ହେଇଯିବ ଆଉ ବିଜୁଳି ଘଡ଼ଘଡ଼ି ମାରିବ, ଯେମିତି ସମସ୍ତେ ଆଜି କାତର ହେଇଯିବେ, ସମସ୍ତେ ଆଜି କାତର ହେଇଯିବେ। ତେଣୁ ଆଜି ପ୍ରଭୁ ଯେତେବେଳେ ମେଘମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ତେଣୁ ଚାରି ମେଘ ଟାଣିକରି ଆଜି ବର୍ଷା ବର୍ଷୁଛନ୍ତି। ଘଡ଼ଘଡ଼ି ଶବ୍ଦରେ ଆଜି ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ଏ ପ୍ରଭୁଙ୍କର ମାୟା କେବଳ ରାଧାରାଣୀକୁ ଦେଖିଦେଇଛନ୍ତି। ରାଧାରାଣୀକି ଦେଖିଲା ପରେ ଆଜି ପ୍ରଭୁ ମାୟା କରିଦେଉଛନ୍ତି। ଗୋପନର ନାରୀ ଯେନେ କରିନ୍ତି ଭୀତି, ତେସନ ପ୍ରକାରେ ଜଳ ବରଷ ଝଟତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁଙ୍କର ଆଜ୍ଞା ପାଇ ସଙ୍ଗେ ସଙ୍ଗେ ମେଘମାଳ ମାନେ ଘୋଟିଗଲେ, ଆଉ ମେଘମାଳ ଘୋଟି ଅନ୍ଧକାର କରିଦେଲେ। ଅନ୍ଧକାର କରି ଏଥର ମୂଷଳ ଧାରାରେ ବର୍ଷା ବର୍ଷିବାକୁ ଆରମ୍ଭ କଲେ। ପ୍ରଖର ପବନ ବହେ ଟଳ ଟଳ ନାଦେ, ଘଡ଼ଘଡ଼ି ମାରଇ ଯେ ଭୟଙ୍କର ଶବ୍ଦେ।
ଘଡ଼ଘଡ଼ି ମାରଇ ଯେ ଭୟଙ୍କର ଶବ୍ଦେ, ଘଡ଼ଘଡ଼ି ମାରଇ ଯେ ଭୟଙ୍କର ଶବ୍ଦେ।
ଝଟ ଝଟରେ ବିଜୁଳି ମାରେ ଚଉକତି, ବନ ପର୍ବତ ନଦୀ ସେ ଅନ୍ଧକାର ଅତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହୁଙ୍କାର ଶବ୍ଦେ ପବନ ବହେ ଗଳ ଗାଜି, ଶାଳଶୀଳ କନ୍ଦର ଯେ ପଡୁଅଛି ଭାଜି।
ଶାଳଶୀଳ କନ୍ଦର ଯେ ପଡୁଅଛି ଭାଜି, ଶାଳଶୀଳ କନ୍ଦର ଯେ ପଡୁଅଛି ଭାଜି।
ମହାପ୍ରଳୟ ପରାଏ ଦିଶେ ସାରା ସୃଷ୍ଟି, ଟୋପି ଟୋପି କରି ନ ଯେ କରେ ଜଳ ବୃଷ୍ଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଅନ୍ଧକାର କରି ଯେତେବେଳେ ମେଘମାଳ ମାନେ ଘୋଟିଗଲେ, ସେତେବେଳେ ମୂଷଳ ଧାରାରେ ବର୍ଷା ବର୍ଷିବାକୁ ଆରମ୍ଭ କଲେ। ଘଡ଼ଘଡ଼ି ବିଜୁଳି ଏବଂ ତା ସହିତ ପବନ, ପ୍ରଖର ଜୋରେ ପବନ ହେଇ ଯେତେବେଳେ ବୃକ୍ଷମାନ ଭାଙ୍ଗି ପଡ଼ୁଛନ୍ତି, ସେତେବେଳେ ସମସ୍ତେ ଆଜି କାତର ହେଇଯାଉଛନ୍ତି। ନନ୍ଦରାଜା ଆଜି କାତର ହେଇଯାଉଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି ଇଏ କି ବିପଦ ଆସିକି ଘଟିଗଲା, ଇଏ କି ବିପଦ ଆସିଗଲା। ତେଣୁ ନନ୍ଦରାଜା କ'ଣ କରିବେ କିଛି ଉପାୟ ଚିନ୍ତା କରିପାରୁନାହାନ୍ତି। କ'ଣ କରିବେ, ପ୍ରଭୁଙ୍କର ଏ କି ପ୍ରକାରର ମାୟା, କ'ଣ କରିବା ପାଇଁ ଚାହୁଁଛନ୍ତି ପ୍ରଭୁ। ତେଣୁ ଆଜି ନନ୍ଦରାଜା ବିଚଳିତ ହେଇଯାଉଛନ୍ତି। ଆଜି ଘଡ଼ଘଡ଼ି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଇଯାଉଛି, ପବନ 49 ମୂର୍ତ୍ତି ଧରି ପବନ ବହୁଛି, ବୃକ୍ଷମାନ ଭାଙ୍ଗି ପଡ଼ୁଛି। ଏସବୁ ଦେଖି ନନ୍ଦରାଜା ଆଜି ଭୟଭୀତ ହେଇଯାଇଛନ୍ତି। କ'ଣ କହୁଛନ୍ତି ନନ୍ଦରାଜା? ଦେଖି କରି ନନ୍ଦ ମନେ ପାଏ ମହାଭୟ, ବାତେ ଥର ଥର ହୋଇ କମ୍ପେ ତାର କାୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆପଣାର ଅନ୍ତର୍ଗତେ ଭାଳଇ ସେ ପୁଣି ବୋଲେ, ଭେଳା ବୁଡ଼ାଇଲି କୃଷ୍ଣ ସଙ୍ଗେ ଆଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ନନ୍ଦରାଜା କହୁଛନ୍ତି, କେଡ଼େ ବଡ଼ ଭୁଲଟା ମୁଁ କଲି, କାହିଁକି ମୋ କହ୍ନେଇକି ଆଣୁଥିଲି? ଏତେ ବଡ଼ ବତାସ, ଏତେ ବଡ଼ ବା, କେମିତି ମୁଁ ରହିବି, କେଉଁଠି ଯିବି, ମୋ ଗୋପବାସୀମାନେ କ'ଣ କରିବେ? ଆଜି ନନ୍ଦର ଆଜି ଉତ୍ସବ କେମିତି ହେବ? ଆଜି ଏ ଦୋଳ ଉତ୍ସବ କେମିତି ହେବ? ଆଜି ଗୋମାତା ବନ୍ଦାଣ କେମିତି ହେବ? ତେଣୁ ଇଏ ଯେଉଁ ପବନ, ଏ ବର୍ଷା, ଆକୁ କେମିତି ଧୈର୍ଯ୍ୟ ଧରିବି? ମୁଁ କାହିଁକି ଭୁଲ କରୁଥିଲି? କହ୍ନେଇକି ନ ଆଣିଥିଲେ ଭଲ ହେଇଥାନ୍ତା। କହ୍ନେଇକି ଆଣି ମୁଁ ଆଜି ଅଡ଼ୁଆରେ ପଡ଼ିଗଲି। ଆଜି ସମସ୍ତ ଗୋପାଳମାନେ ସମସ୍ତେ ଆଜି କାନ୍ଦୁଛନ୍ତି। ଏ କଳା ମେଘ ଧରି ଯେତେବେଳେ ଘୋଟି ଯାଇଛି, ପବନ ବତାସ ଯେତେବେଳେ ବହି ଚାଲିଛି, ସେତେବେଳେ ଗୋପାଳମାନେ, ଗୋପ ଗୋଇମାନେ ସମସ୍ତେ ଆଜି ଭୟରେ ଥରହର ହେଉଛନ୍ତି। ତେଣେ ଗୋପରେ ଗୁଆଳି ଆକୁଳ ହୁଅନ୍ତି, ଶୁଣ ପରୀକ୍ଷକ ହନ୍ତି ଶୁକ ମହାଜତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବେଳୁ ବେଳ ଅନ୍ଧକାର ଦଶ ଦିଶ ଘଟି, ଗରଜନ୍ତି ମେଘମାନେ ବରସନ୍ତି ଛାଟି।
ଗରଜନ୍ତି ମେଘମାନେ ବରସନ୍ତି ଛାଟି, ଗରଜନ୍ତି ମେଘମାନେ ବରସନ୍ତି ଛାଟି।
ନନ୍ଦର କୋଳେ ବିଜୟ ଦେବ ଜନାର୍ଦ୍ଦନ, ହୃଦୟ ଫଟାଇ ନନ୍ଦ କରଇ ରୋଦନ।
ହୃଦୟ ଫଟାଇ ନନ୍ଦ କରନ୍ତି ରୋଦନ, ହୃଦୟ ଫଟାଇ ନନ୍ଦ କରନ୍ତି ରୋଦନ।
ଆଜି ଆକୁଳରେ କାନ୍ଦୁଛନ୍ତି ନନ୍ଦରାଜା, ମୁଁ କ'ଣ କରିବି? ମୋ ଅଲିଅଳ କହ୍ନେଇକି ମୁଁ କ'ଣ କରିବି? ଏ ଯେଉଁ ବା, ଏ ଯେଉଁ ବତାସ, ଏ ଯେଉଁ ଘଡ଼ଘଡ଼ି, ଏ ଘଡ଼ଘଡ଼ିରେ ମୁଁ କ'ଣ କରିବି? କାହିଁକି ଭୁଲ କରୁଥିଲି? ତେଣୁ ଆଜି ନନ୍ଦରାଜା ଥରୁଛନ୍ତି, ହୃଦୟ ଫଟାଇ କାନ୍ଦୁଛନ୍ତି ନନ୍ଦରାଜା। ଗୋବିନ୍ଦକୁ ଛାତିକି ଆଉଜେଇ ଆଣି ଗୋଟିଏ ଗଛ ମୂଳରେ ବସି ପଡ଼ିଲେ। ଗଛ ମୂଳରେ ବସି ପଡ଼ି ଡାକୁଛନ୍ତି, ହେ ନାରାୟଣ, ହେ ନାରାୟଣ, ମୋତେ ପଛେ ମାରିଦିଅ, ମୋତେ ପଛେ ମାରିଦିଅ, କିନ୍ତୁ ମୋ ପୁଅର କିଛି ଅନିଷ୍ଟ କରନା, ମୋ କହ୍ନେଇର କିଛି ଅନିଷ୍ଟ କରନା। ଡାକୁଛନ୍ତି ନନ୍ଦରାଜା। ଧର୍ମ ଦେବତା ସୁମରି ବସେ ଗଛ ପାଖେ, ବୋଲଇ ତ ଲାଗି ପ୍ରାଣ ଯାଉ ମୋ ପଛକେ।
ବୋଲଇ ତ ଲାଗି ପ୍ରାଣ ଯାଉ ମୋ ପଛକେ, ବୋଲଇ ତ ଲାଗି ପ୍ରାଣ ଯାଉ ମୋ ପଛକେ।
ଏ ସନକ ସମୟରେ ଗୋପର ସୁନ୍ଦରୀ ରାଧିକା ନାମେଣ ବାମା ଚନ୍ଦ୍ରସେନା ନାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଏହି ସମୟରେ ରାଧାରାଣୀ ଯମୁନାକୁ ପାଣି ନେବାକୁ ଯାଇଥିଲେ। ଯେତେବେଳେ ପାଣି ନେଇକି ଆସୁଥିଲେ, ସେହି ସମୟରେ ପ୍ରଭୁଙ୍କର ମାୟା, ପ୍ରଭୁ ସେଇଥିପାଇଁ ଆଜି ମେଘମାନଙ୍କୁ ଡାକି ମେଘ ସୃଷ୍ଟି କରି ଆଜି ବରସୁଛନ୍ତି ସେଇ ଗୋଧିକା ଘାଟ ପାଖରେ। ଯେତେବେଳେ ରାଧାରାଣୀ ଏ ପବନ ଦେଖିଲେ, ଏତେ ଜୋରେ ପବନ ବହିଲା, ଗଛ ଗୁଡ଼ିକ ଭାଙ୍ଗି ପଡ଼ିଲା। ସେହି ସମୟରେ ରାଧାରାଣୀ ଆଉ ବାଟ ପାଇଲେନି। ଯେତେବେଳେ ବାଟ ନ ପାଇଲେ, ସେତେବେଳେ କ'ଣ କଲେ ନା ବାଟ ବଣା ହେଇ ଆସି କହ୍ନେଇ ଯେଉଁଠି ଥିଲେ ସେ ଜାଗାରେ ପହଞ୍ଚିଗଲେ। ଯେତେବେଳେ କହ୍ନେଇ ଯେଉଁ ଜାଗାରେ ବସିଛନ୍ତି, ନନ୍ଦରାଜା ଜାବୁଡ଼ିକି ଧରି କହ୍ନେଇକି ଜାବୁଡ଼ିକି ଧରି ବସିଛନ୍ତି। ଏହି ସମୟରେ ରାଧିକା ଯାଇ ପହଞ୍ଚି ଯାଇଛନ୍ତି। ନଦୀର ଲେଉଟାଣି ସେ ବିଜୁଳିର ତେଜେ, ବାଟ ବଣା ହୋଇଯାଏ କୃଷ୍ଣ ଜଇଁ ବିଜେ। ନନ୍ଦ ଦେଖିଲା କଜଉ ରାଧିକାକୁ ପାଶେ, ଭାଳଇ କେ ମନ୍ତେ କାଉଁ ଏତେ ରାତ୍ରେ ଆସେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ରାଧାରାଣୀ ପହଞ୍ଚିଗଲେ ଏହି ବର୍ଷା ଅନ୍ଧାରରେ, ଯେତେବେଳେ ବିଜୁଳି ଚମକି ଉଠିଲା, ସେତେବେଳେ ନନ୍ଦରାଜାକୁ ଚାହିଁଦେଲେ। ନନ୍ଦରାଜାକୁ କହୁଛନ୍ତି, ହେ ନନ୍ଦରାଜା, ତମେ ଗଛ ମୂଳରେ ବସିଛ, ଏତେ ଜୋରେ ପବନ, ଏତେ ଜୋରେ ବର୍ଷା, ଏତେ ବତାସ ହେଉଛି, ଆଉ ତମେ କହ୍ନେଇକି ନେଇକି ଆସିଛ। ଏତେ ରାତିରେ ତମେ କହ୍ନେଇକି କେମିତି ଏ ଜଙ୍ଗଲକୁ ନେଇକି ଆସିପାରିଛ? ତେଣୁ ରାଧା ଯେତେବେଳେ କହୁଛନ୍ତି, ସେତେବେଳେ ନନ୍ଦରାଜା ରାଧାକୁ ଦେଖି ଟିକେ ଆଶ୍ୱସ୍ତ ଲାଭ କରିଛନ୍ତି। ଆଉ ରାଧାକୁ କହୁଛନ୍ତି, ମୋର ମତିଭ୍ରମ ଘଟିଛି ରାଧା, ମୋର ମତିଭ୍ରମ ଘଟିଛି, ସେଇଥିପାଇଁ ମୋ କହ୍ନେଇକି ମୁଁ ନେଇକି ଆସିଛି। ଦେଖ, ଏ ଯେଉଁ ବର୍ଷା, ଏ ଯେଉଁ ଘଡ଼ଘଡ଼ି, ଏ ଯେଉଁ ପବନ, ଅଚାନକ କେଉଁଠି ଥିଲା ବର୍ଷା ପବନ ମାଡ଼ି ଆସିଛି। ତେଣୁ ମୁଁ କ'ଣ କରିବି, ମୁଁ କ'ଣ କରିବି, ମୋତେ କିଛି ବି ବୁଦ୍ଧି ଦେଖାଯାଉନି, ମୋତେ କିଛି ବି ବୁଦ୍ଧି ଦେଖାଯାଉନି। ନନ୍ଦରାଜା ଏହା କହି କାନକୁ ଜାବୁଡ଼ି ଧରିଛନ୍ତି। ନନ୍ଦ ବୋଲେ ରାଧିକାଏ ଦଇବର ଗତି, ଜ୍ଞାନ ଧ୍ୱଂସ ହେଲା ମୋର ବୁଡ଼ିଲା ବିଭୂତି।
ଜ୍ଞାନ ଧ୍ୱଂସ ହେଲା ମୋର ବୁଡ଼ିଲା ବିଭୂତି, ଜ୍ଞାନ ଧ୍ୱଂସ ହେଲା ମୋର ବୁଡ଼ିଲା ବିଭୂତି।
ମୂର୍ଖ ପଣେ ପଦାକୁ ମୁଁ ଆଣିଲି ନ ଜାଣି, ଏବେ ଦେଖ ମେଘ କେନେ ବରସୁଛି ପାଣି।
ଏବେ ଦେଖ ମେଘ କେନେ ବରସୁଛି ପାଣି, ଏବେ ଦେଖ ମେଘ କେନେ ବରସୁଛି ପାଣି।
ମୋର କର୍ମଟା ମନ୍ଦ ରାଧିକା, ସେଇଥିପାଇଁ ମୁଁ କହ୍ନେଇକି ନେଇକି ଆସିଛି। ଆହୁରି ଅନେକ ଦୂର ରହିଲାଣି ଗୋଗୋଷ୍ଠ, ଆଉ ଏତେ ବାଟକୁ ଯିବି। ଏ ମେଘଟା କେଉଁଠି ଥିଲା କେଜାଣି, ଆଜି ଦାଉ ସାଧିଛି। ମୋ ସାଙ୍ଗ ଲୋକମାନେ ଆଗରେ ସବୁ ଚାଲିଗଲେଣି, ଆଉ ପଛରେ ଏ କହ୍ନେଇ ପାଇ ମୁଁ ଆଜି ପଛରେ ରହିଗଲି। ତେଣୁ ନନ୍ଦରାଜା କହୁଛନ୍ତି, ହେ ରାଧିକେ, ମୋ କର୍ମଟା ତ ପୋଡ଼ା, ମୋ କର୍ମଟା ଫଟା, ସେଇଥିପାଇଁ ମୁଁ ଆଜି କହ୍ନେଇକି ନେଇକି ଆସିଲି। ଆଉ ହଠାତ୍ ଏ ମେଘ ବର୍ଷା, ମୋ ସାଙ୍ଗମାନେ ଆଗରେ ଚାଲିଗଲେଣି, ଅଥଚ ମୁଁ ଏଇଠି ମୁଁ ବର୍ଷା ଝଡ଼ିରେ ପଡ଼ିଯାଇଛି। କ'ଣ କରିବି, କିଛି ବୁଦ୍ଧି ବାଟ ପାଉନି। ସେତେବେଳେ ନନ୍ଦରାଜା ଆଜି ମନ ଦୁଃଖ କରି କାନ୍ଦି କାନ୍ଦି ରାଧିକାଙ୍କ ଆଗରେ କହୁଛନ୍ତି, ଦେଖୁଛ ରାଧିକା, କେଡ଼େ ଜୋରରେ ବର୍ଷା ହେଉଛି, କେଡ଼େ ଜୋରେ ବିଜୁଳି ହେଉଛି, କେଡ଼େ ଜୋରରେ ଘଡ଼ଘଡ଼ି ମାରୁଛି, ମୁଁ କହ୍ନେଇକି ମୁଁ କେମିତି ରଖିବି? ତେଣୁ ସେଇଥିପାଇଁ ଏ ଗଛ ମୂଳରେ ମୋ ଛାତିକି ଆଉଜେଇ ମୋ କହ୍ନେଇକି ମୁଁ ଜାବୁଡ଼ି ଧରିଛି। ପ୍ରମାଦ ପଡ଼ିବ ବୋଲି ଜାଣି ତ ନଥିଲି, ଯଶୋଦାଙ୍କ ବୋଲେ ମୁହିଁ କୃଷ୍ଣକୁ ଆଣିଲି।
ଯଶୋଦାଙ୍କ ବୋଲେ ମୁହିଁ କୃଷ୍ଣଙ୍କୁ ଆଣିଲି, ଯଶୋଦାଙ୍କ ବୋଲେ ମୁହିଁ କୃଷ୍ଣଙ୍କୁ ଆଣିଲି।
ଭୋରାଧିକା ଏବେ ତୁଇ ବାଣୀ, ଧାତିକାରେ କୃଷ୍ଣ ଘେନି ଚଳ ଏଇ କ୍ଷଣି।
ଧାତିକାରେ କୃଷ୍ଣ ଘେନି ଚଳ ଏଇ କ୍ଷଣି। ଧାତିକାରେ କୃଷ୍ଣ ଘେନି ଚଳ ଏଇ କ୍ଷଣି।
ଆଜି ନନ୍ଦରାଜା କହୁଛନ୍ତି, ମୁଁ କ'ଣ କରିବି, କେମିତି ଗୋମାତାଙ୍କର ପୂଜା କରିବା ପାଇଁ ଯିବି? ଏ ବର୍ଷା, ଅନ୍ଧାର ରାତି, ସବୁ ସାଙ୍ଗମାନେ ମୋର ଆଗରେ ଚାଲିଗଲେଣି। ଏ ବାଘମାନଙ୍କର ଏ ରଡ଼ି, ଏ ବିକଟାଳ ରଡ଼ି, ମୋ କହ୍ନେଇକି ମୁଁ ନେଇକି ଯିବି, କେମିତି ମୁଁ ଯାଇପାରିବି, କ'ଣ କରିବି? ରାଧିକା, ତମେ ଗୋଟିଏ କାମ କର, ତମେ ଗୋଟିଏ କାମ କର, ମୋ କହ୍ନେଇକି ନେଇ ତମେ ଚାଲିଯାଅ। ମୁଁ ଯାଉଛି ଏଇ ଗଛ ମୂଳେ ଟିକେ ବସି, ବର୍ଷା ଛାଡ଼ିଲେ ମୁଁ ଯାଇ ଗୋଗୋଷ୍ଠରେ ପହଞ୍ଚିବି। ଯେତେବେଳେ ସତରେ ଏ ମାୟାଧରଙ୍କର କେଡ଼େ ମାୟା, ପ୍ରଭୁ ମାୟାଧରଙ୍କର କେଡ଼େ ମାୟା, ରାଧିକାଙ୍କୁ ଦେଖି ରାଧିକାଙ୍କ ସଙ୍ଗରେ ଯିବା ପାଇଁ ମନସ୍ଥ କରି ଆଜି କେତେ ବଡ଼ ମାୟାକୁ ଭିଆଇ ଦେଇଛନ୍ତି ପ୍ରଭୁ, କେତେ ବଡ଼ ମାୟାକୁ ଭିଆଇ ଦେଇଛନ୍ତି। ତେଣୁ ରାଧା କ'ଣ କହୁଛନ୍ତି? ଏ ଆସୁନି ନ ରାଧିକା ବୋଲଇ ବଚନ, ଆଣ ଆଣ ଦିଅ ମତେ ଶ୍ରୀକୃଷ୍ଣ ବହନ।
ଆଣ ଆଣ ଦିଅ ମତେ ଶ୍ରୀକୃଷ୍ଣ ବହନ, ଆଣ ଆଣ ଦିଅ ମତେ ଶ୍ରୀକୃଷ୍ଣ ବହନ।
ରାଧିକା ଗୋଚରେ ନନ୍ଦ କୃଷ୍ଣ ଦେଲେ ନେଇ, ବରଜପତି ଯେ ତହୁ ଗୋଗଷ୍ଠେ ଚଳଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବରଷା ଛାଡ଼ିଲା, ଭାଙ୍ଗି ଗଲେ ମେଘମାଳ, ଅତି ନିର୍ମଳ ଦିଶିଲା ଆକାଶ ମଣ୍ଡଳ।
ଅତି ନିର୍ମଳ ଦିଶିଲା ଆକାଶ ମଣ୍ଡଳ, ଅତି ନିର୍ମଳ ଦିଶିଲା ଆକାଶ ମଣ୍ଡଳ।
ଯେତେବେଳେ ରାଧିକାକୁ କହ୍ନେଇଙ୍କୁ ସମର୍ପଣ କରିଛନ୍ତି, କହ୍ନେଇ ରାଧିକାଙ୍କ କୋଳରେ, ଆଉ ଏଥର ନନ୍ଦରାଜା ଚାଲିଲେ ଗୋଗୋଷ୍ଠକୁ। ରାଧିକାକୁ କହିଛନ୍ତି, ରାଧିକେ, ତମେ ନେଇ ଯଶୋଦାଙ୍କ ପାଖରେ ପୁଅକୁ ଦେଇଦେବ, ମୁଁ ଯାଉଛି ଗୋଗୋଷ୍ଠକୁ। ଯେତେବେଳେ ଗୋଗୋଷ୍ଠକୁ ଚାଲିଗଲେ, ମେଘମାନ ସବୁ ଛାଡ଼ି ଚାଲିଗଲେ, ମେଘ ଚାଲିଗଲେ, ପବନ ଚାଲିଗଲେ, ବା ବତାସ ଚାଲିଗଲେ, ଆଉ ଘଡ଼ଘଡ଼ି ବିଜୁଳି ନାହିଁ। ଏଥର ଆକାଶ ନିର୍ମଳ ହେଇଗଲା, ପୂର୍ଣ୍ଣିମାର ଜହ୍ନ ତୋଫା ଭଳି ଦେଖାଗଲା। ଯେତେବେଳେ ତୋଫା ଭଳି ଦେଖାଯାଉଛି, ଦୋଳ ପୂର୍ଣ୍ଣିମାର ଜହ୍ନ ଅତି ସୁନ୍ଦର ଲୋଭନୀୟ ଦେଖାଯାଉଛି। ତେଣୁ ଆଜି କହ୍ନେଇକି ଧରି ରାଧାରାଣୀ ଆସୁଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।